2014ରେ ମୋଦି କେନ୍ଦ୍ର ସରକାର ଗଢ଼ିବା ସହିତ ସମସ୍ତଙ୍କୁ ସ୍ୱଚ୍ଛ ଭାରତ ପାଠ ପଢ଼ାଇଥିଲେ। ହେଲେ ସମୟ ଗଡ଼ିବା ସହ ସ୍ୱଚ୍ଛତାକୁ ଦୂରାଇ ଦେଇଛନ୍ତି ଲୋକେ। ଆମ ରାଜ୍ୟରେ ଏମିତି ଏକ ଗାଁ ଅଛି, ଯେଉଁଠି ଯୁଆଡ଼େ ଦେଖିବେ ଖାଲି ଅଳିଆ ଗଦା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅଧୀନ ଖଟକୁରବାହାଲ ଗାଁରୁ ଏହି ରିପୋର୍ଟ।
ମୋଦି ସରକାର ତାଙ୍କ ପ୍ରଥମ ପାଳିରେ ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ଅଭିଯାନ। ସେହି ସମୟରେ ଏହି ଅଭିଯାନରେ ବହୁ ରାଜନେତା ସହ ଅଭିନେତା ଓ ଅଭିନେତ୍ରୀ ସାମିଲ ହୋଇଥିଲେ। କିନ୍ତୁ ଧୀରେ ଧୀରେ ଏହି ଅଭିଯାନକୁ ଲୋକେ ଭୁଲିଗଲେଣି। ରାଜ୍ୟରେ ଆଜି ବି ଏମିତି କିଛି ଅଞ୍ଚଳ ରହିଛି, ଯେଉଁଠି ପହଞ୍ଚି ପାରିନି ଏହି ଯୋଜନା।
3-4 रोज से बुखार, कमजोरी लग रहा। डेंगू बोले, खून टेस्ट कराए थे, दवा नहीं दिए, दूसरा जगह रिफर किए, भुवनेश्वर बोले। बहुत आदमी है, 10-15 आदमी।
कम से कम भी अभी भी 15 आदमी।
ଅଳିଆ ଆବର୍ଜନାରେ ପୋତି ହୋଇଯାଉଛି ଗାଁ ଓ ରାସ୍ତାଘାଟ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅଧୀନ ଖଟକୁରବାହାଲ ଗାଁରେ। ଗାଁ ରାସ୍ତାର ଏହି ଦୃଶ୍ୟ ଦେଖିଲେ ଲାଗୁଛି, ଏଠିକାର ଲୋକେ ସ୍ୱଚ୍ଛ ଭାରତ କ'ଣ ଜାଣିନଥିବେ। ରାସ୍ତାରେ ପଚ ପଚ ପାଣି ସହ ଅଳିଆ ଆବର୍ଜନା ଜମି ରହିଛି। ଏହାଦ୍ୱାରା ଲୋକମାନେ ବହୁ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହାସହ ଗାଁରେ ଡେଙ୍ଗୁ ବ୍ୟାପିବାରେ ଲାଗିଛି। ବହୁ ରୋଗୀ ସମ୍ବଲପୁର ଓ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଆମ କଣ୍ଟ୍ରୋଲରେ ଅଛି ଯେ ମାତ୍ର 7 ଜଣ ଲୋକ ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ ଆମେ ପଠେଇଛୁ ହେଉଛି ତାଙ୍କ ବିଭିନ୍ନ ହସ୍ପିଟାଲକୁ ହେଉଛି ପଠେଇଛୁ। ଏ ରୋଗ ଯେମିତି ଆଗକୁ ଆଉ ନଯିବ ବା ଏ ରୋଗର ଲୋକ କେମିତି ସଚେତନ ହେବେ, ସେଥିପାଇଁ ଆଜି ଗୋଟେ ସଚେତନତା ଧର୍ମୀ ସଭା ଗୋଟେ ଆମେ ଆହ୍ୱାନ କରିଥିଲୁ ଯେ ଏଇ 4-5 ଦିନ ହେବ ଏ ଡେଙ୍ଗୁ ହେଉଛି ଏଠି ଡିଟେକ୍ଟ ହେଉଛି ହେଇଛି। ୟା ପାଇଁ ହେଉଛି ଧୂଆଁର ବ୍ୟବସ୍ଥା କରୁଛୁ। ତାପରେ ଦ୍ୱିତୀୟ କଥା, ଆମେ ଯେଉଁ ତେଲର ବ୍ୟବସ୍ଥା ମଧ୍ୟ ହେଉଛି କରୁଛୁ। ମଶାରୀ ତାନକ ଯେଉଁମାନଙ୍କର ହେଉଛି ନାହିଁ, ତାକୁ ମଶାରୀ ଦେବାର ବ୍ୟବସ୍ଥା ହେଉଛି କରିଛୁ। ଆଉ ତାପରେ ଆମର ତ ଏଠି ଡେଙ୍ଗୁ ଚିକିତ୍ସା କରିବା ପାଇଁ ବା ଡିଟେକ୍ଟ ହେବା ପାଇଁ ଆମର ପାଖରେ ନାହିଁ, ତେଣୁ ସୁନ୍ଦରଗଡ଼ ଏବଂ ଆମ ରାଉରକେଲା ସାଙ୍ଗରେ ଯୋଗାଯୋଗ ରଖିଛୁ। ତ ସେ ତେଲ ପଡ଼ିଛି ବୋଲି ତ ବର୍ତ୍ତମାନ ପ୍ରିଭେଣ୍ଟ ହେଇଛି ଯେ ଆଗରୁ ତେଲ ଆମେ ପକେଇଛୁ ବୋଲି ଯାହାଫଳରେ କି ଆଉ ସେଠି ବ୍ଲିଡ଼ିଂ ହେଉଛି ହେଇନି ଏବଂ ଡେଙ୍ଗୁ ମଶା ହେଉଛି ଉତ୍ପତ୍ତି ହେଇନି, ସେଥିପାଇଁ କଣ୍ଟ୍ରୋଲରେ ଅଛି। ଲୋକ କହିବା ହେଉଛି ଅଲଗା, ସେ ଲୋକଙ୍କର ଜାଣିନାହାନ୍ତି। ଗୋଟେ ତେଲ ପଡ଼ିବାରେ କେତେ ଦିନ ପରେ ପୁଣି ତେଲ ପଡ଼େ, ତେଲ ପଡ଼ିବାରେ 15 ଦିନ ପରେ ପୁଣି ହେଉଛି ତେଲ ପଡ଼େ। ତେଲଟା ସବୁଦିନ ତ ପଡ଼େ ନାହିଁ, ତେଣୁ ତାର 15 ଦିନର କ୍ଷମତା ରହିଛି। ସେ କ୍ଷମତା ସରିଲା ପରେ ପୁଣି ହେଉଛି ପକାଇବା। ଆମେ ସମସ୍ତେ ସଚେତନ ଅଛୁ।
ଆଜ୍ଞା।
କିଛି ଲୋକ ମୃତ୍ୟୁବରଣ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ହେଲେ ସ୍ଥାନୀୟ ପ୍ରଶାସନ ରାସ୍ତା କଡ଼ରେ ଥିବା ଅଳିଆ ଗଦାକୁ ସଫା କରିବା ତ ଦୂରର କଥା, ଏନେଇ ଲୋକଙ୍କୁ ସଚେତନତା ମଧ୍ୟ କରାଯାଉନଥିବା ଅଭିଯୋଗ ହୋଇଛି।
ଆପଣଙ୍କ ପାଖେ ମେସେଜ୍ ଥିବ ଦୀର୍ଘ 10-15 ଦିନ, କିନ୍ତୁ ବ୍ୟାପିଛି ପାଖାପାଖି ଗୋଟେ ମାସ ହେଇଗଲା। ଆଉ ସେଠୁ ଆରମ୍ଭ ହେଇକରି ଆଜି ପାଖାପାଖି ଏତେ ସଂଖ୍ୟାରେ 11-12 ଜଣଙ୍କୁ ଡେଙ୍ଗୁ ବ୍ୟାପିଗଲା, କିନ୍ତୁ ପ୍ରଶାସନିକ ଦୃଷ୍ଟିରୁ କେହି ଉପଯୁକ୍ତ ପଦକ୍ଷେପ ନେଉନାହାନ୍ତି। ତେଲ ମଧ୍ୟ କେଉଁଠି ପଡ଼ିନାହିଁ। ପଞ୍ଚାୟତ ତରଫରୁ କୌଣସି ଆୱାରନେସ୍ ପ୍ରୋଗ୍ରାମ୍ ହେଇନାହିଁ। ସମସ୍ତେ ନିଜ ମନମାନି କରୁଛନ୍ତି। ନାଇଁ, ସୁନ୍ଦରଗଡ଼ ନାହିଁ, ରାଉରକେଲାରୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ରେଫର କରାଯାଇଛି। ସବୁ ପ୍ରାଇଭେଟ୍, ନିଜ ଖର୍ଚ୍ଚରେ ସମସ୍ତେ ଚିକିତ୍ସା କରୁଛନ୍ତି। କିଛି ସାହାଯ୍ୟ ମିଳୁନାହିଁ। ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ, କିନ୍ତୁ କେତେ କହିଲା ପରେ ଆଜି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆସିଥିଲେ ଖଟକୁରବାହାଲ, ସେ କିଛିଟା କହିକିରି ପଦକ୍ଷେପ ନେବେ ବୋଲିକରି କହିକି ଯାଇଛନ୍ତି, ପ୍ରସ୍ତୁତ ଦେଇକି ଯାଇଛନ୍ତି।
ଗୋଷ୍ଠୀ ୟୁନିୟନ ଅଧିକାରୀ ବର୍ତ୍ତମାନ ସାଙ୍ଗରେ କଥା ହେଉଥିଲୁ, ସେ କହିଲେ ଆୱାରନେସ୍ ପ୍ରୋଗ୍ରାମ କରିବାକୁ ହେବ, ଏଠି ସଚେତନା ନାହିଁ, ସମସ୍ତଙ୍କୁ ସଚେତନ କରିବାର ଅଛି।
ଭବିଷ୍ୟତରେ ଯଦି କରିବେ ଆମକୁ ସେଟା ଜଣା ନାହିଁ, କିନ୍ତୁ ଏବେ ଏପର୍ଯ୍ୟନ୍ତ କୌଣସି ଆୱାରନେସ୍ ପ୍ରୋଗ୍ରାମ ହେଇନାହିଁ। ମାନଙ୍କୁ ଏତେ ବିଷୟରେ ଜ୍ଞାନ ନାହିଁ। ସେ ସଚେତନ ପ୍ରୋଗ୍ରାମ କରିବେ ହେଲେ ତ ଲୋକେ ଜାଣିବେ। କିଛି ପ୍ରୋଗ୍ରାମ କିଛି ହେଇନାହିଁ। ଏବେ ଯଦି ଏତେ ଜଣଙ୍କ ମାରାତ୍ମକ ରୋଗ ବ୍ୟାପିଗଲା, କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱରକୁ ରେଫର କରାଯାଇଛି, ସେଠୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ପ୍ରଶାସନ କୌଣସି ସୁବିଧା ମିଳୁନାହିଁ ଆମକୁ।
ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।